ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା ଆଉ ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, କଟକ ହେଉଛି ଆଜ୍ଞା ଭାଇଚାରାର ସହର। ଏଇ ଭାଇଚାରାର ସହରରେ ଏଠି ଆଜ୍ଞା 52 ବଜାର 53 ଗଳି। ତ ଏଇ 52 ବଜାର 53 ଗଳି ଭିତରେ ଆଜି ଆଜ୍ଞା ଗୋଟେ ବହୁତ ବଢ଼ିଆ ଡେଷ୍ଟିନେସନକୁ ମୁଁ ଆପଣମାନଙ୍କୁ ନେଇକି ଯିବି, ଯେଉଁଟାକି ଆଜ୍ଞା ବହୁତ ପୁରୁଣା, 1968, 1968 ମସିହା। କାନକୁ ଆଜ୍ଞା ଯେତିକି ପୁରୁଣା ଶୁଭୁଥିବ କଥାଟି, ହୋଟେଲଟି ବି ଆଜ୍ଞା ତାଠାରୁ ବି ଅଧିକା ପୁରୁଣା। ଆଜି ଗୋଟେ ପୁରୁଣା ହୋଟେଲକୁ ଏକ୍ସପ୍ଲୋର କରିବା, ଜଗବନ୍ଧୁ ହିନ୍ଦୁ ହୋଟେଲ। ତ ପ୍ରତି ହିନ୍ଦୁମାନଙ୍କର ଧଡ଼କନ ଜଗବନ୍ଧୁ ହିନ୍ଦୁ ହୋଟେଲ। ଭିଡ଼ିଓରେ ବନିକି ରହିବେ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ଆସି ବକ୍ସି ବଜାର ଛକରେ ପହଞ୍ଚିଛି। ଓଲେଇ ଛକରୁ ଆପଣ ବାମ ପଟକୁ ଭାଙ୍ଗିବେ, ଜଗବନ୍ଧୁ ହୋଟେଲ ପଡ଼ିବ ଆପଣଙ୍କୁ। 52 ବଜାର 53 ଗଳିର ରାସ୍ତା ଏଠାରେ ଅଛି। ତ ଜଗବନ୍ଧୁ ହୋଟେଲଟି ଟିକେ ଭିତରେ ରହିଯାଉଛି, ପ୍ରାୟ ଲୋକ ଜାଣିପାରନ୍ତିନି। ତ ସେଥିପାଇଁ ମୁଁ ଆପଣଙ୍କୁ ପୁରା ଆଜି ଲାଇନ୍ରେ ନେଇକି ଯିବି, କେଉଁଠି ପୁରା ପର୍ଟିକୁଲାର ଆପଣ ଜଗବନ୍ଧୁ ହୋଟେଲକୁ ପାଇଯିବେ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ନେଇକି ଯିବି ଆଜି ଜଗବନ୍ଧୁ ହିନ୍ଦୁ ହୋଟେଲ। ଯଦି ଆପଣ ଜଗବନ୍ଧୁ ହୋଟେଲକୁ ଆସୁଛନ୍ତି, ବକ୍ସି ବଜାରର ପୋଷ୍ଟ ଅଫିସ୍, ଯେଉଁଟାକି GPO post office ସାଇଡ଼୍ରେ ପୁରା ଆପଣଙ୍କୁ ପଡ଼ିବ ହୋଟେଲ ଜଗବନ୍ଧୁ। କଟକ ହେଉଛି ଗଳିକନ୍ଦିର ଏରିଆ। ଆପଣ ଯେତେବେଳେ ଜଗବନ୍ଧୁ ହୋଟେଲକୁ ଆସିବେ, ଆପଣଙ୍କୁ ଏମିତିଆ ଗୋଟେ ଛୋଟିଆ ଗଳି ପଡ଼ିବ। ଯଦି ଫୋର୍ ହ୍ୱିଲର୍ ନେଇକି ଆସୁଛନ୍ତି, ବାହାରେ ପାର୍କିଂ କରିବେ। ବାଇକ୍ ନେଇକି ଆସିଲେ ଆଜ୍ଞା ଏଇ ଛୋଟିଆ ଗଳିରେ ଆପଣ ପୁରା ଭିତରକୁ ଯିବେ। ଆପଣ ଜାଣିପାରିବେନି ଯେ ଆ ଭିତରେ ଲାଗିବ ଯେମିତି ରୋଡ଼ଟି ସରିଯାଇଛି, କିନ୍ତୁ ରୋଡ଼ ସରିନି ଆଜ୍ଞା। ପୁଣି ବାମକୁ ଯିବେ, ବାମକୁ ଆସିଲା ପରେ ପୁଣି ଆଜ୍ଞା ଡାହାଣକୁ, ଡାହାଣକୁ ଆସିଲା ପରେ ପୁଣି ବାମ ପଟକୁ ଯିବା। ଫାଇନାଲି ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ମୁଁ ଆସି ଶ୍ରୀ ଜଗବନ୍ଧୁ ହିନ୍ଦୁ ହୋଟେଲରେ ପହଞ୍ଚି ସାରିଛି। ଆଉ ଇଏ ରହିଲା ଆଜ୍ଞା ତାଙ୍କ ପାର୍କିଂ। ଯଦି ବାଇକ୍ ନେଇକି ଆସୁଛନ୍ତି, ଏଇ ଜାଗାରେ ବାଇକ୍ ରଖିପାରିବେ, ଆଉ ଫୋର୍ ହ୍ୱିଲର୍ ନେଇକି ଆସିଲେ ଆଜ୍ଞା ବାହାରେ ରଖିବେ। ମଉସା, ଆପଣଙ୍କ ନାଁ କ'ଣ ଟିକେ କହିବେ?
ଗଣେଶ ପ୍ରସାଦ ଦାସ।
କେତେ ବର୍ଷ ହେବ ଜଗବନ୍ଧୁ ହୋଟେଲରେ ଅଛନ୍ତି?
ଆଜ୍ଞା, ହେଇଗଲାଣି 45 ବର୍ଷ ସାର୍। ଆଉ କ'ଣ କରିବୁ, ଅଭାବୀ ଲୋକ ପଡ଼ି ରହିଛୁ ଆଉ।
ପ୍ରପର ଜଗବନ୍ଧୁ ହୋଟେଲର ମାଲିକ ଯିଏ ନିଜେ ତିଆରି କରିଥିଲେ ଜଗବନ୍ଧୁ?
ଚନ୍ଦ୍ରମଣି ମେକଅପ୍।
ଚନ୍ଦ୍ରମଣି
ମେକଅପ୍।
ତ ମାଲିକ ଅଛନ୍ତି ନା ନାହାନ୍ତି?
ନା।
ଅବିକା କିଏ ହୋଟେଲ ସବୁ ସମ୍ଭାଳୁଛନ୍ତି?
ତାଙ୍କର ପୁଅ ସବୁ।
ତାଙ୍କ ପୁଅ ସବୁ ଆଜ୍ଞା ବୁଝାବୁଝି କରୁଛନ୍ତି। କ'ଣ ସବୁ ଆଇଟମ୍ ହେଉଛି ସବୁ ହୋଟେଲ?
ହଁ, ସିଏ ବାବା ମୁଁ ଠିଆ ହେମି ସେତେବେଳେ ନବୁ, ଭିଡ଼ ହେଇଥିବ, ଲୋକ ପଚାରୁଥିବେ କ'ଣ ଅଛି, ମୁଁ କହୁଥିବି ସେ ନେଟ୍ କମ୍ପ୍ୟୁଟର ଅଲଗା ଆସିବ, ଇଏ କମ୍ପ୍ୟୁଟର ଆସିବନି ନା। ଖାଇନି, ଖାଇକି ମୋର ଯାହା ଡ୍ୟୁଟି ସପ୍ଲାଇ ପାଇଁ ସଜ କରିଦେଇକି ଏଠି ବିଡ଼ି ଟାଣିବି, ବିଡ଼ି ଟାଣିକି ମାନେ ଠିଆ ହେଲି। ସେତେବେଳେ ଲୋକ କ'ଣ ଅଛି ମୁଁ ସେତେବେଳେ କହିବି, ସେ କମ୍ପ୍ୟୁଟର ମୁଣ୍ଡ ଅଲଗା।
ଆଚ୍ଛା, ଭିଡ଼ ଭିତରେ ଆମେ ପ୍ରାୟ ଦେଖୁ ଆପଣଙ୍କ ଗୋଡ଼ଟା ସଦାବେଳେ ସ୍ପିଡ଼ ରନିଂ ହେଉଥାଏ, ଆଉ ସେ ଯିଏ ଯାହା କହୁଥିବ ଆପଣ ଶୁଣିବେ, କିନ୍ତୁ ଗୋଟେ ପଳେଇ ଆସନ୍ତି, ଗୋଟେ ଖେପ ନେଇକି ଯାଆନ୍ତି, ସମସ୍ତଙ୍କୁ ଦେଇଦିଅନ୍ତି। ତ ଏଇ ଯେଉଁ ଏକ୍ସପିରିଏନ୍ସ, ଯେଉଁ କଳା କେମିତି କ'ଣ ଆସିଲା?
ବା ଶିକ୍ଷା ଗୁରୁ ମୋ କର୍ମ ମୋହର ନିଜ ଗୁରୁ ଉର୍ଦ୍ଧବ କେତେ ତୁ ପଚାରୁ। କର୍ମ ଯେତେବେଳେ ଛୋଟ ହେଇଥିଲୁ ମାଡ଼ କୁଣୁ ଖାଇକି ଶିଖିଛୁ। ଆମେ ଦେଖିନୁ ଜାତିରେ ଜେନେରାଲ କିଛି କରିପାରିବୁନି, ଆମ ପାଇଁ ଚାକିରି ନାହିଁ। ଆମେ ଏଇଆକୁ 100% ଡିଗ୍ରୀ କଲେ ଏଇଥିରେ ପେଟ ପୋଷିବୁ ଆଉ ପୋଷୁଛୁ ଆଉ।
ଆଉ ଜଗବନ୍ଧୁ ହୋଟେଲର ସବୁଠୁ ବେଷ୍ଟ ଖାଇବା କ'ଣ?
ଛେଞ୍ଚେଡ଼ା, ରୋହି ମାଛ ମେନ୍ ହେଲା। ଛେଞ୍ଚେଡ଼ା ମାଛ ପାଇଁ ଜଗବନ୍ଧୁ ହୋଟେଲ ପ୍ରସିଦ୍ଧ। ପାମ୍ପଲେଟ୍, ଚୁଙ୍ଗୁଡ଼ି, ଇଲିଶି, ପୋହଳା ଏସବୁ ନେଇ।
ଆଉ ମଟନ୍ ଆଇଟମ୍ ପାଇଁ?
ମଟନ୍ ମେନ୍ ହେଲା ଆମର ଛେଞ୍ଚେଡ଼ା ମାଛ।
ମାଛ ଆଇଟମ୍ ଉପରେ ଭଲ ଦବଦବା।
ହଁ।
ଆପଣଙ୍କର ଏଇ ହୋଟେଲରେ କେତେ ବର୍ଷ ହେଇଯିବ?
45 ବର୍ଷ। ସିଏ ମାଲିକ ନୁହେଁ ନା ଆମେ କର୍ମଚାରୀ ନୁହେଁ। ଯେଭଳିଆ ପଚାରିଲେ, ଏ ଦେଖିଲେ ବାବୁ ଆଗରେ ବିଡ଼ି ଚାଲୁଛି କହୁନା ବାବୁ।
ପୁରା ଗେଲା ପୁଅ ହେଇକି ଅଛନ୍ତି ଏଠି।
ଏଇ ବାବୁ ଆଗରେ ବିଡ଼ି ଚାଲୁଛି ଦେଖ।
ମଉସା, ଆପଣଙ୍କ ନିଜ ଘରଟି କୋଉଠି?
ଯାଜପୁର ଜିଲ୍ଲା, ବିଞ୍ଝାରପୁର ଥାନା, ପ୍ରୀତିପୁର ଗ୍ରାମ ପଞ୍ଚାୟତ।
ଗାଁ ନା?
ନୂଆ ଗାଁ।
ଜଗବନ୍ଧୁ ହୋଟେଲର ଚାଳିଆ ଘର ଆଉ ନାହିଁ, ତ ଅବିକା ନୂଆ କରି ସେ ବନେଇଛନ୍ତି। ତ ଦେଖିବା କ'ଣ କେମିତି ପ୍ରିପାରେସନ୍ ଚାଲିଛି, କ'ଣ କ'ଣ ସବୁ ଆଇଟମ୍ ହେଉଛି। ତ ଭିଡ଼ିଓରେ ବନିକି ରହିବେ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ପ୍ରିପାରେସନ୍ ଚାଲିଛି। ହେଉଛି ଜଗବନ୍ଧୁ ହୋଟେଲର ପୁରା ନୂଆ ନଜାରା। ପୁରୁଣା ହୋଟେଲଟି ଆଜ୍ଞା ସମ୍ପୂର୍ଣ୍ଣ ରୂପେ ଚାଳିଆ ଥିଲା, ତ ଟିକେ ଡେକୋରେଟ୍ ବଢ଼େଇଛନ୍ତି। ତାଙ୍କର ଇଣ୍ଟେରିୟରରେ ଏଇ ଟାଇପ୍ର କିଛି ରହୁଛି। ଆଉ ଇଏ ଆସିଗଲେ ଆଜ୍ଞା ଜଗବନ୍ଧୁ ହୋଟେଲର ଓନର୍, ବା ତାଙ୍କ ସହିତ ପରିଚିତ କରାଉଛି ଆପଣଙ୍କୁ।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଆପଣଙ୍କ ନାଁ ଟିକେ ଆମ ଦର୍ଶକଙ୍କୁ କୁହନ୍ତୁ।
ମୋ ନାଁ ହେଉଛି କୁମାର ମେକା।
ଆମ ହୋଟେଲ ନାଁ ହେଉଛି ଶ୍ରୀ ଜଗବନ୍ଧୁ ହିନ୍ଦୁ ହୋଟେଲ। ଏଇଟା ଆମର ଜେଜେ ଯିଏ ହେବେ, ସେ ସ୍ଥାପିତ କରିଥିଲେ 1968 ମସିହାରେ। ଜେଜେ ବାପା, ବଡ଼ ବାପା, ଆମେ ଏହି ହିସାବରେ ଆମେ ତୃତୀୟ ପିଢ଼ି ତାକୁ ଏବେ ସମ୍ଭାଳୁଛୁ।
ଆପଣ କ'ଣ ମାନେ ନାତି ନା?
ମୁଁ ତାଙ୍କ ନାତି।
ଆପଣ ଜଗବନ୍ଧୁ ହୋଟେଲର ନାତି।
ଜେଜେ ଏଇଟା ସ୍ଥାପିତ, ଆମେ ଥାର୍ଡ଼ ଜେନେରେସନ୍ ଏଇଟା, ଆମେ ୟାକୁ ଏବେ ବୁଝାବୁଝି ଏବେ କରୁଛୁ।
ଆଉ ଜଗବନ୍ଧୁ ହୋଟେଲରେ କ'ଣ କ'ଣ ସବୁ ଆଇଟମ୍ ପ୍ରିପାରେସନ୍ ହେଉଛି?
ତ ଇଏ ଆମର ଆଜ୍ଞା ସିଧା କଥା, ଆମର ହୋଟେଲଟା ଫେମସ୍ ଏଥିପାଇଁ ଯେ ଘରୋଇ ଖାଦ୍ୟ ଆପଣଙ୍କୁ ତେଲ ମସଲା କମ୍ ହିସାବରେ ଆପଣ ସବୁଦିନ ଏଠି ଆସି ଖାଇପାରିବେ, ସେଥିପାଇଁ ଫେମସ୍। ବାକି ମାଛ ଆଇଟମ୍ ହିସାବରେ ଆମର ମାଛ ମୁଣ୍ଡ ଛେଞ୍ଚେଡ଼ା, ଭାକୁର ମାଛ, ଆହୁରି ଆଇଁଷ ଉପରେ ଗଲେ ଆମର ପୋହଳା ମାଛ, ଚୁନା ମାଛ, ପାମ୍ପଲେଟ୍, ଇଲିଶି, କଙ୍କଡ଼ା, ମଟନ୍, ମଟନ୍ କିମା, ମଟନ୍ ବିରିୟାନୀ, ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି ବଡ଼ି, ରସୁଣ ଛେଚା। ଆଇଁଷ ଉପରେ ଏତିକି ଭେରାଇଟି ଆମେ ରଖୁଛୁ। ସାଧା ଆଉ ଆଇଁଷ ମିଶାଇଲେ ପାଖାପାଖି ହେଇଯିବ ଆମର 28ଟା ପାଖା ଆଇଟମ୍ ହେଇଯିବ ଆଜ୍ଞା। ଏଇଟା ସବୁଦିନ ଏଇତିକି ହିଁ ଆଇଟମ୍, ତା ଦେହରେ ଭେରାଇଟି ମେଣ୍ଟେନ୍ କରିକି, ମନେକର ଆଜି ଯେଉଁ ତରକାରୀ ହେଇଛି, କାଲି ଆଉ ଗୋଟେ କେଉଁ ତରକାରୀ ହେବ, ସେଇ ହିସାବରେ ଡେଲି ବେସିସ୍ରେ ସେଟା ମେଣ୍ଟେନ୍ କରାହୁଏ।
ଜଗବନ୍ଧୁ ହୋଟେଲ କେବେ ଖୋଲା ରହୁଛି, କେବେ ବନ୍ଦ ରହୁଛି?
ଆମ ହୋଟେଲ ଖୋଲିବା ଟାଇମିଂଟା ହେଉଛି ସକାଳ 10ଟା, 10ଟାରୁ 3:30 ପର୍ଯ୍ୟନ୍ତ ଖୋଲା। 10ଟା ପରେ ଆସିଲେ ସବୁ ଆପଣ ଲଞ୍ଚ ରେଡ଼ି ପୁରା ସବୁ ଜାଗା ପାଇପାରିବେ। ସନ୍ଧ୍ୟାବେଳେ ସେମିତି 7:15ରୁ 11ଟା।
ଲୋକ କେଉଁଟାକୁ ବେଶୀ ଡିମାଣ୍ଡ କରୁଛନ୍ତି, ପ୍ରିଫର କରୁଛନ୍ତି?
ଆଇଁଷ ଉପରେ ଖୋଜିବା ପାଇଁ ଗଲେ ଆପଣଙ୍କର ନଈ ମାଛ ଉପରେ ଯେମିତି ଭାକୁର ମାଛ ହେଲା, ପୋହଳା ମାଛ ହେଲା, ସେଇଟା ସୋରିଷ ବଟା ମସଲା ଦିଆହେଇକି ପ୍ରିପାରେସନ୍ ହୁଏ, ସେ ମାଛକୁ ଲୋକ ପ୍ରିଫର୍ କରନ୍ତି। ତାପରେ ଆପଣଙ୍କର ମାଛ ମୁଣ୍ଡ ଛିଞ୍ଚେଡ଼ା, ଲୋକ ସେଇଟାକୁ ପ୍ରିଫର୍ କରନ୍ତି। ମଟନ୍ ବି ଆପଣ ଆମ ପାଖରୁ ପିଓର ଖାସି ମଟନ୍ ପାଇପାରିବେ। ଆମର ଆଜ୍ଞା ଏଠି ମିଲ୍ ସିଷ୍ଟମ୍ କିଛି ନୁହେଁ, ସବୁ ଯାକ ପ୍ଲେଟ୍ ହିସାବରେ ସିଷ୍ଟମ୍। ଯେମିତି ଆପଣ ଭାତ ନେଲେ 20 ଟଙ୍କା, ଡାଲି ବାଟି 10 ଟଙ୍କା, ତରକାରୀ 20 ଟଙ୍କାର ଅଛି, ଆଉ ଅଲଗା ମାନେ ସ୍ପେଶାଲ୍ ତରକାରୀ ହେଲେ 30 ଟଙ୍କାର, ଆଉ ଗୋଟେ ସ୍ପେଶାଲ୍ ତରକାରୀ ହେଉଛି ଯେଉଁଥିରେ ପନିର, ଗ୍ରୀନ୍ ମଟର ସବୁ ଭେଜିଟେବଲ୍ ପଡ଼ୁଛି, ସେଇଟା 40 ଟଙ୍କାର ରହୁଛି। ପନିର ତରକାରୀ 60 ଟଙ୍କା, ଛତୁ 50, ଭେଜ୍ ବିରିୟାନୀ 80, ଏମିତି ଆହୁରି ବି 7-8 ପ୍ରକାର ଭଜା, ଚିପ୍ସ, କଦଳୀ ଭଜା, ସବୁ ପ୍ରକାର ଆଇଟମ୍ ରହୁଛି।
ମେସେଜ ଦେବେ ଜଗବନ୍ଧୁ ହୋଟେଲ ବିଷୟରେ?
ଏତିକି କହିପାରିବି ଆଜ୍ଞା, ଆପଣ ଥରେ ଆସନ୍ତୁ, ଏକ୍ସପିରିଏନ୍ସ କରନ୍ତୁ। ଆମକୁ ତ ସମସ୍ତେ ବି ଜାଣିଛନ୍ତି, ସେମିତି କିଛି ଅଜଣା ନୁହେଁ। ଆପଣ ଥରେ ଆସନ୍ତୁ, ଖାଆନ୍ତୁ, ଆପଣ ଜାଣନ୍ତୁ କେତେ ଜେନୁଇନ୍ ରହୁଛି ଆଉ କେତେ ତେଲ ମସଲା କମ୍ ରହୁଛି। ଆପଣ ଆକୁ ଡେଲି ହିସାବରେ ଆପଣ ଖାଇପାରିବେ କି 3 ମାସରେ 4 ମାସରେ ଥରେ ଭିଜିଟ୍ କରିବା ହୋଟେଲ, ସେଇଟା ଆପଣ ନିଜେ ଡିସାଇଡ଼୍ କରିପାରିବେ। ଆପଣ ଏକ୍ସପିରିଏନ୍ସ କଲା ପରେ ଆପଣ ଜାଣିବେ।
ଆପଣ ଜଗବନ୍ଧୁ ହୋଟେଲକୁ ଆସିବେ, ଆପଣଙ୍କୁ ଏମିତିଆ ଟେବୁଲ୍ ଆଉ ଏମିତିଆ ସବୁ ଛୋଟ ଛୋଟ ବେଞ୍ଚ ଟାଇପ୍ର ଆପଣଙ୍କୁ କମ୍ବିନେସନ୍ ମିଳିଯିବ। ଆପଣ ଏଠାରେ ବସିକି ଖାଇବେ। ଆଗରୁ ତାଙ୍କର ଗୋଟେ ଏଇ ଜିନିଷଟା ଚେଞ୍ଜେସ୍ କରିଦେଇଛନ୍ତି। ଆଗରୁ ତାଙ୍କର ଏଠି ଗୋଟେ ବ୍ଲାକ୍ ବୋର୍ଡ଼ ଲାଗୁଥିଲା, ଯେଉଁ ବ୍ଲାକ୍ ବୋର୍ଡ଼ରେ ସବୁକିଛି ଲେଖା ହୋଇ ରହିଥାଏ। ଯେମିତିକି ଅବିକା ବ୍ଲାକ୍ ବୋର୍ଡ଼ କାଟି ଦେଇଛନ୍ତି, ଅବିକା ଏଇଟା ଗୋଟେ ସ୍ୱତନ୍ତ୍ର ପେପର ବନେଇଛନ୍ତି, ଯେଉଁଟାକି ଦେଖିପାରୁଥିବେ। ତ ଇଏ ଥିଲା ତାଙ୍କର ଆଜ୍ଞା ଟୋଟାଲ୍ ରେଟ୍ ଚାର୍ଟ, ଆପଣ ପଜ୍ କରି ଦେଖିପାରିବେ। ଟୋଟାଲ୍ ଇଏ ରହିଲା ଆଜ୍ଞା ରାତ୍ରି ଭୋଜନ, ଇଏ ରହିଲା ଆଜ୍ଞା ମଧ୍ୟାହ୍ନ ଭୋଜନ। ପୁରା ନିଟ୍ ଆଣ୍ଡ କ୍ଲିନ୍, ବଢ଼ିଆ ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି। ତ ବହୁତ ପୁରୁଣା ଟେବୁଲ୍, ତାକୁ ଗ୍ରାନାଇଟ୍ ପକେଇଛନ୍ତି, ତା ଉପରେ ତାକୁ ମଡ଼ିଫାଇ କରିଛନ୍ତି। ଓଲ୍ଡ ଜେନେରେସନ୍ର ଗୋଟେ ଫିଲିଙ୍ଗସ୍ ଆସିବ, ଯେମିତିକି ଆପଣ ପୁରୁଣା କାଳିଆ ଗୋଟେ ହୋଟେଲରେ ବସି ଖାଉଛନ୍ତି ଜଗବନ୍ଧୁ ହୋଟେଲରେ, ଆପଣଙ୍କୁ ସେମିତି ଫିଲିଙ୍ଗସ୍ ହେବ। ତ ଚାଲନ୍ତୁ ତାଙ୍କ କିଚେନ୍କୁ ଯିବା, କ'ଣ କ'ଣ ଆଇଟମ୍ ସବୁ ପ୍ରିପାରେସନ୍ ହୋଇଛି ଦେଖିବା।
ଆମର ଆଜ୍ଞା ସ୍ପେଶାଲିଟି ବି ଏଇଟା ବି, ଆମର ଜେଜେ ଏଇଟା ହୋଟେଲ କରିବା ପରଠୁ ପ୍ରିପାରେସନ୍ ବି ସବୁ ଅଲଗା ହୁଏ। ଯେମିତିକି ଆମର ଭେଜ୍ ଅଲଗା ସେକ୍ସନ୍, ନନଭେଜ୍ ଅଲଗା ସେକ୍ସନ୍, ପୁରା ବଢ଼ା ବଢ଼ି ସବୁ ଯାକ ଅଲଗା। ଏଇପଟ ସାଇଡ଼୍ ଆପଣ ଦେଖନ୍ତୁ, ଏଇ ଏଣ୍ଟାୟାର ସେକ୍ସନ୍ଟା ଆଜ୍ଞା ହେଉଛି ଏଇଟା ନନଭେଜ୍ ସେକ୍ସନ୍, ନନଭେଜ୍ ବଢ଼ା ବଢ଼ି ଏଇଠି ହୁଏ। ସେମିତି ଏପଟ ସାଇଡ଼୍ ଧର ଆପଣ ଦେଖିବେ, ଏପଟ ସାଇଡ଼୍ଟା ଓନ୍ଲି ଭେଜ୍ ସେକ୍ସନ୍, ଏପଟ ଭେଜ୍ରେ ଏପଟ ସବୁ ବଢ଼ା ବଢ଼ି ହୁଏ। ଆମେ ଯଦି ଭେଜ୍ ଆଇଟମ୍ ଦେଖିବାକୁ ଯିବା, ଏଇଟା ହେଉଛି ଶାଗ।
ଏଇଟା ଶାଗ ଭଜା।
ଶାଗ, ଏଇଟା ହେଉଛି ଶିମ୍ବ ଭଜା, ଏଇଟା ହେଉଛି ବେସନ ତରକାରୀ, ବେସନ ଆଳୁ ତରକାରୀ।
ଶିମ୍ବ ଭଜା। ଇଏ ବେସନ ଆଳୁ ଏଇଟା ଗୋଟେ ମିକ୍ସ ତରକାରୀ ରହିବ।
ଏଇଟା ସାଧା ମିକ୍ସ ତରକାରୀ। ଆଜ୍ଞା, ପନିର
ଇଏ ପନିର ରହିଲା, ଇଏ ଆସିଗଲା ଛତୁ ମସଲା।
ଛତୁ ମସଲା। ଏଇଟା ଆମର ସାଲାଡ଼।
ଏ ସାଲାଡ଼ ଗୋଟେ ପାଇଲେ।
ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା ବି ରହୁଛି ତାଙ୍କର।
ଦହି ବାଇଗଣ।
ତ ଇଏ ଆସିଗଲା ପୁରା ଡିଲିସିୟସ୍ ଡିଲିସିୟସ୍ ବାଲା ଆଜ୍ଞା ପୁରା ଦହି ବାଇଗଣ ଛୁଙ୍କଟା ଦେଖୁଛନ୍ତି।
ଟମାଟୋ ଖଟା।
ଇଏ ଆସିଗଲା ଆଜ୍ଞା ଟମାଟର ଖଟା।
ଆଳୁ କଲରା ଚିପ୍ସ ପ୍ରିପାରେସନ୍ ହେଉଛି, ଆପଣ ଏଇପଟ ସାଇଡ଼୍ ଦେଖିପାରୁଥିବେ।
ତ ଇଏ ଦେଖିପାରୁଥିବେ, ତାଙ୍କର ଷ୍ଟାର୍ଟିଂ ପ୍ରିପାରେସନ୍ ଚାଲିଛି।
ଦେଖିବା କ'ଣ କ'ଣ ଆଇଟମ୍ ସବୁ ରହୁଛି। ତ ଇଏ ତ ଦେଖିପାରୁଥିବେ ରାଇସ୍ ରହୁଛି।
ଡାଲି ସେକ୍ସନ ଏଇଟା।
ଇଏ ରହିଲା ଡାଲି ଆଜ୍ଞା।
ଇଏ ଆମର ମଟନ ତରକାରୀ।
ଏଇଟା ରହିଲା ଆଜ୍ଞା ପୁରା ଡିଲିସିୟସ୍ ଡିଲିସିୟସ୍ ବାଲା ପୁରା ମଟନ୍। ଟେକ୍ସଚରଟା ଦେଖୁଛନ୍ତି ତ?
ମାଛ ମୁଣ୍ଡ ଛିଞ୍ଚେଡ଼ା।
ଇଏ ରହିଲା ଆଜ୍ଞା ମାଛ ମୁଣ୍ଡ ଛେଞ୍ଚେଡ଼ା।
ଚିଙ୍ଗୁଡ଼ି ଛେଚା।
ଇଏ ଚିଙ୍ଗୁଡ଼ି ଛେଚା।
ଚୁନା ମାଛ ଏଇଟା।
ଏଇଟା ଆଜ୍ଞା ଚୁନା ମାଛ ଗୋଟେ ପାଇବେ ଆପଣ ଜଗବନ୍ଧୁ ହୋଟେଲରେ। ମାଛଟା ଦେଖୁଛନ୍ତି ଆଜ୍ଞା, ବାଃ!
ଇଏ ହେଉଛି ଆମର ପୋହଳା ମାଛ।
ଏଇଟା ପୋହଳା ପିସ୍ ନା କେମିତି କଣ?
ପୋହଳା ଆଜ୍ଞା ପିସ୍ ହିସାବରେ ଆମର ଗୋଟିଏ ପିସ୍କୁ 60 ଟଙ୍କା ରହୁଛି। ଆଠୁ ବଡ଼ ବି ରହେ 90 ଟଙ୍କାର, ତା ସାଇଜ୍ ବି ବହୁତ ବଡ଼। ଏଇଟା ଆଜ୍ଞା।
ଏ ପୋହଳା ପାଇବେ ଆପଣ ଜଗବନ୍ଧୁ ହୋଟେଲରେ 60 ଟଙ୍କାରେ। ପୋହଳାର ସାଇଜ୍ଟା ଟିକେ ଦେଖନ୍ତୁ ଖାଲି, ଦେଖୁଛନ୍ତି ତ କେତେ ବଡ଼ ସାଇଜ୍ର ଗୋଟେ ପୋହଳା ରହୁଛି, 60 ଟଙ୍କାରେ ପାଇବେ। ଆଉ ଇଏ ରହିଲା
ଇଏ ଆମର ମାଛ ଆଜ୍ଞା।
ମାଛ
ଭାକୁର ମାଛ ଏଇଟା, ପିଆଜ ବଟା ମସଲା ଝୋଳ ହେଇକି ଏଇଟା ହେଇଛି ଆମର।
ଏଇଟା ପୁରା ଭାକୁର ମାଛଟା ଦେଖୁଛନ୍ତି, ବହୁତ ବଢ଼ିଆ ଦେଖାଯାଉଛି ପୁରା। ଚିଙ୍ଗୁଡ଼ି କରି ପୁରା ସାଇଜ୍ ଚିଙ୍ଗୁଡ଼ି ରହୁଛି। ପାମ୍ପଲେଟ୍ ମାଛ, କେତେ ବଡ଼ ସାଇଜ୍ର ପାମ୍ପଲେଟ୍ ଦେଖନ୍ତୁ।
ସୋରିଷ ପଡ଼ିକି ଆଜ୍ଞା, ସୋରିଷ ବଟା। ପ୍ରାଇସ୍ ଯଦି ମୁଁ କହିବି ଆଜ୍ଞା, ଏଇଟା 70 ଟଙ୍କାରେ ବିକ୍ରି ହେଉଛି ଆମର।
ତ ମାଛ ଆଇଟମ୍ ଉପରେ ଆପଣଙ୍କର ସିଜିନ୍ ନେଇକି ମାଛ ଆସେ?
ସିଜନ୍ ନେଇକି ମାଛ ଆସେ। ଇଲିଶି, କଙ୍କଡ଼ା ଏସବୁ ବି ମେଣ୍ଟେନ୍ କରାଯାଉଥିଲା। ଏବେ ଯେହେତୁ ତାର ସିଜନ୍ ନାହିଁ, ସେଇ ହିସାବରେ ଇଲିଶି ଆଉ ସେଗୁଡ଼ାକ ମେଣ୍ଟେନ୍ ବି କରାହେଉନି।
କିଚେନ୍ ଦେଖନ୍ତୁ ଆଜ୍ଞା, ବହୁତ ସଫାସୁତୁରା, ବହୁତ ବଢ଼ିଆ ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି। ଖୁସି ଲାଗିଲା ଯେ ସବୁ ଜିନିଷ ଆଜ୍ଞା ପୁରା ନିଟ୍ ଆଣ୍ଡ କ୍ଲିନ୍ ରହୁଛି। ବହୁତ ସାରା ଆଇଟମ୍ ଏଠାରେ ପାଇବେ ଆଉ ବହୁତ ହାଇଜେନିକ୍ ବଢ଼ିଆ ମେଣ୍ଟେନ୍ କରୁଛନ୍ତି। ଜଗବନ୍ଧୁ ହୋଟେଲକୁ ଆସିବେ, ଆପଣଙ୍କୁ ପ୍ରଥମେ ଆସି ପହଞ୍ଚୁ ପହଞ୍ଚୁ ଆଗେ ଭାତ ଥାଳି ଆଣି ଦେଇଦେବେ, ତାପରେ ପଚାରିବେ ଆପଣ କ'ଣ ଖାଇବେ। ତ ମୁଁ ତାଙ୍କୁ ଅର୍ଡ଼ର କରିଦେଇଥିଲି, କିନ୍ତୁ ସବୁବେଳେ ଗୋଟେ କାଟାଗୋରୀ ରହେ ଯେ ପ୍ରଥମେ ଭାତ ଆସି ପହଞ୍ଚିବ, ତାପରେ ପଚାରିବେ ଆସି ଯେ ଆପଣ କ'ଣ ଖାଇବେ। ପାମ୍ପଲେଟ୍ ମାଛ। ନାଇଁ, ଡାଲି ଦିଅନି, ମଟନ୍ ଚିପ୍ସ ଗୋଟେ ଦେଇଦିଅ, ଚିପ୍ସ ଗୋଟେ ଦେଇଦିଅ। ଏ ଜଗବନ୍ଧୁ ହିନ୍ଦୁ ହୋଟେଲର ମଟନ୍ ଥାଳି ଆସି ଆମ ପାଖରେ ପହଞ୍ଚି ସାରିଛି। ମଟନ୍ ଥାଳି ତ ନୁହେଁ ଆଜ୍ଞା, ଏଠାରେ ଆପଣ ଯାହା ଖାଇବେ ତାର ପଇସା ଆପଣ ଦେଇକି ଯିବେ। ଯେମିତିକି ଭାତ ଖାଇବେ, ଭାତର ପଇସା ଦେବେ। ଯଦି ଆପଣ ଚାହିଁବେ ଖାଲି ଭାତ ମଟନ୍ ଖାଇବେ, ତ ଭାତ ମଟନ୍ ହିଁ ପଇସା ଦେବେ। ଯଦି ଆପଣ ମଟନ୍ଟାକୁ ମାଇନସ୍ କରିଦେବେ, କହିବେ ମୁଁ ପାମ୍ପଲେଟ୍ ଆଉ ଭାତ ଖାଇକି ଯିବି, ପାମ୍ପଲେଟ୍ର ପଇସା ଦେବେ, ଭାତର ପଇସା ଦେବେ। ତ ଏଠି ସବୁ ପ୍ଲେଟ୍ ସିଷ୍ଟମ୍, ଥାଳି ସିଷ୍ଟମ୍ କିଛି ନାହିଁ। ଥାଳି ହିସାବରେ କିଛି ଖାଇବା ମିଲ୍ ନାହିଁ। ଆପଣ ଯାହା ଖାଇବେ ତାହା ପଇସା ଦେଇଯିବେ। ମୁଁ ଆଜି ଗୋଟେ ଉଷୁନା ଭାତ ମଗେଇଥିଲି, ତା ସାଙ୍ଗରେ ଆଜ୍ଞା ଗୋଟେ ଚିପ୍ସ ମଗେଇଥିଲି, ଗୋଟେ ସାଲାଡ଼ ମଗେଇଥିଲି ଆଉ ଗୋଟେ ପାମ୍ପଲେଟ୍ ମାଛ। ପାମ୍ପଲେଟ୍ ମାଛଟା ଆଜ୍ଞା ମୋର ବହୁତ ପ୍ରିୟ, ତେଣୁକରି ପାମ୍ପଲେଟ୍ ମାଛ ମଗେଇଥିଲି। ତାଙ୍କର ବହୁତ ସାରା ଆଇଟମ୍, ଚୁନା ମାଛଠୁ ଲଗେଇ ବହୁତ ମାଛ ଆଇଟମ୍ କରୁଛନ୍ତି। ତ ସ୍ପେଶାଲି ମୁଁ ଗୋଟେ ପାମ୍ପଲେଟ୍ ମାଛ ଅର୍ଡ଼ର କରିଛି। ତାପରେ ଆସିଲା ଆଜ୍ଞା ପୁରା ଡିଲିସିୟସ୍ ଡିଲିସିୟସ୍ ବାଲା ପୁରା, ଦେଖୁଛନ୍ତି ତ, ପୁରା ମଟନ୍ ପହଞ୍ଚି। ତ ଇଏ ଥିଲା ଆଜ୍ଞା ଜଗବନ୍ଧୁ ହୋଟେଲର ଟୋଟାଲ୍ ଖାଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମଟନ୍ର ତାଟିଆଟା ଖାଲି ଟିକେ ଦେଖନ୍ତୁ ଭାଇ, ପୁରା ଏମିତି ଧରିବେ, ପୁରା ଗୋଟେ ଖାତରେ ଟେକିକି ଧରିବେ। ଗ୍ରେଭିଟାକୁ ଟିକେ ଭାତରେ ପକେଇବା। ଗ୍ରେଭିଟା ଦେଖୁଛନ୍ତି ତ ଆଜ୍ଞା, ମଟନରେ ଆଳୁ ପଡ଼ୁଛି। ଆପଣଙ୍କୁ ଏମିତିଆ ଭଜା ଆଳୁ ଗୋଟେ ପିସ୍ ମିଳିଯିବ ମଟନ୍ ସାଙ୍ଗରେ। ତ ଆଳୁଟା ତ ମୋର ବହୁତ ପସନ୍ଦଦାର। ଆଳୁଟାକୁ ଭାତରେ ଭାଙ୍ଗି ନେବା। ମଟନ୍ ମିଳିଲେ ଆପଣଙ୍କୁ ଏକ, ଏ ରହିଲା ଆଜ୍ଞା ଦୁଇ, ଇଏ ଆସିଗଲା ଆଜ୍ଞା, ଏଇଟା ପୁରା ଛୋଟିଆ ପିସ୍ଟା ଅଛି, ତିନି,
ବୁଝିବେ କ'ଣ ଆସିବ।
ଇଏ ଆସିଗଲା ଚାରି। ଚାରି ପିସ୍ ଭଳିଆ ମଟନ୍ ଆପଣ ପାଇଯିବେ ଜଗବନ୍ଧୁ ହୋଟେଲରେ। ତ ଚାଲନ୍ତୁ ଯିବା, ଦେଖିବା ମଟନ୍ କ'ଣ କେମିତି ଟେଷ୍ଟ ରହିଛି। ଆଉ ମଟନ୍ ଦେଖୁଛନ୍ତି ତ ଆଜ୍ଞା, ବଢ଼ିଆ ସିଝିଛି। ତ ମଟନ୍ ଖଣ୍ଡେ ପକେଇବା। ଇଏ ଥିଲା ଆଜ୍ଞା ଜଗବନ୍ଧୁ ହୋଟେଲର ପ୍ରଥମ ବାଇଟ୍। ତା ସାଙ୍ଗରେ ଟିକେ ସାଲାଡ଼ ଟ୍ରାଏ କରିବା। ଇଏ ରହିଲା ସାଲାଡ଼, ପୁରା ମୋଟା ମୋଟା ଦହି ପକେଇ ଦେଉଛନ୍ତି। ଦହିଟା ଦେଖୁଛନ୍ତି ତ, ପୁରା ସାଲାଡ଼ ସାଙ୍ଗେ ଲାଗିକି ରହୁଛି। ଟ୍ରାଏ କରିବା। ସାଲାଡ଼ ଅଲଣା ରହୁଛି ବୋଧେ, ସାଲାଡ଼ରେ ଲୁଣ ପଡ଼ୁନି ଏ ଯେଉଁ ଚିପ୍ସଟା ଦେଖୁଛନ୍ତି ନା, ପୁରା କ୍ରିସ୍ପି ରହୁଛି।
ନା, ଲାଷ୍ଟ।
ଆଉ ପାଟିରେ ପକେଇଲା ବେଳକୁ ପୁରା ମୁସମୁସ ଲାଗୁଛି। ତ ଟ୍ରାଏ କରିବା। ପୁରା ପାମ୍ପଡ଼ ଖାଇଲା ଭଳିଆ ମେହସୁସ ହେଉଛି, ପୁରା କ୍ରିସ୍ପି ରହୁଛି। ଖାଇବାକୁ ଆଜ୍ଞା ପୁରା ମଜା ଆସିଯାଉଛି। ସମୟ ଆସି 12:30 ବାଜିଲାଣି, ଧୀରେ ଧୀରେ ଭିଡ଼ ଷ୍ଟାର୍ଟ ହେଲାଣି। ଜଗବନ୍ଧୁ ହୋଟେଲରେ ବହୁତ ସାରା ଲୋକ ଆସି ଖିଆପିଆ ଆରମ୍ଭ କଲେଣି। ତ ଫ୍ୟାମିଲି ନେଇକି ଆସିବେ, ଏଠାରେ ବସିକି ଖାଇବେ, ପୁରା ଏନ୍ଜୟ କରି ଖାଇକି ଯିବେ। ଚାଳ ଘରର ମାହିଲ ତ ଆଉ ନାହିଁ, କିନ୍ତୁ କୋଠା ଘର ହୋଇଯାଇଛି। ଏ ଯେଉଁ ଥଣ୍ଡା ପରିବେଶ ଆଜ୍ଞା, ଗଛ ଫଛ ଲାଗି ଚାରିପଟେ ଘର ଅଛି, ଆପଣ ଆସି ବସିକି ଖାଇବେ। ମାହିଲ ବହୁତ ଥଣ୍ଡା ରହୁଛି ଭିତରର, ଆରାମସେ ବସି ଫ୍ୟାମିଲି ଆଣି ଆପଣ ଖାଇକି ଯିବେ। ମଟନ୍ ଅପେକ୍ଷା ତାଙ୍କର ମାଛରେ ଆଜ୍ଞା ବହୁତ ସାରା ଦବଦବା ରହିଛି। ତ ଦେଖିପାରୁଥିବେ, ମୁଁ ଗୋଟେ ପାମ୍ପଲେଟ୍ ମାଛ ଅର୍ଡ଼ର କରିଥିଲି। ତ ପାମ୍ପଲେଟ୍ ମାଛଟାକୁ ଝୋଳଟା ଦେଖୁଛନ୍ତି ତ ଆଜ୍ଞା, ତ ପାମ୍ପଲେଟ୍ ମାଛଟାକୁ ଆଜି ଟ୍ରାଏ କରିବା, ଯେହେତୁ ମୋ ପସନ୍ଦଦାର ମାଛ ପାମ୍ପଲେଟ୍। ପୁରୀ ଆଜ୍ଞା ଯେତେ ଥର ଯାଏ ସବୁବେଳେ ପାମ୍ପଲେଟ୍ ଖାଇଛି। ଆଜି ଜଗବନ୍ଧୁ ହୋଟେଲରେ ପୁଣି କଟକରେ, ତ ଆଜି ଟ୍ରାଏ କରିବା ପାମ୍ପଲେଟ୍ ମାଛ ଦେଖିବା। ତ ପାମ୍ପଲେଟ୍ ମାଛର ଝୋଳକୁ ବଢ଼ିଆ ଭାବରେ ଗୋଳେଇ ନେଇଛି। ଆଉ ଇଏ ଆସିଲା ଆଜ୍ଞା ପାମ୍ପଲେଟ୍ ମାଛ, ପୁରା ଗରମ ଗରମ ଅଛି। ତ ପାମ୍ପଲେଟ୍ ମାଛର ଝୋଳରେ ଭାତ ବଢ଼ିଆ ଭାବରେ ଗୋଳେଇ ନେଇଛି। ପ୍ରଥମ ବାଇଟ୍। ଓ ଭାଇ, ବହୁତ ବଢ଼ିଆ, ବହୁତ ବଢ଼ିଆ। ମାଛ ଖଣ୍ଡେ ଟ୍ରାଏ କରିବା। ୱାହ, ଯେଉଁ ପାମ୍ପଲେଟ୍ ମାଛଟି ସେ ଦେଇଥିଲେ ବେସର ପକେଇ ହେଉଛି ପିଓର ଓଡ଼ିଆ ଘରୋଇ ଖାଇବା। ଟେଷ୍ଟ ଆଜ୍ଞା ପୁରା ଜବରଦସ୍ତ। ପାମ୍ପଲେଟ୍ ମାଛଟା ପୁରା ଫ୍ରେଶ୍ ପାଇବେ ଆପଣ, ଦେଖନ୍ତୁ ତ। ପାମ୍ପଲେଟ୍ ମାଛର ଗୋଟିଏ କଣ୍ଟା ଯେଉଁଟାକି ମଝିରେ, ଆଉ ଖାଇବାକୁ ଟିକେ ତା'ର ମାଛଟା ପୁରା ମାଂସାଳିଆ ଟାଇପ୍ର ଲାଗେ, ଭଲ ଲାଗେ ପାମ୍ପଲେଟ୍ ମାଛଟା, ସେଥିପାଇଁ ମୋ ପସନ୍ଦଦାର ମାଛ। ପୁରା ମଝିରେ ଆଜ୍ଞା ଗୋଟିଏ କଣ୍ଟା, ଆଉ କିଛି ନାହିଁ। ଏହାକୁ ଧରିବେ ଆରାମସେ ଏମିତି ମକୁଚି ଦେବେ ତ ଖାଇବେ। ଓହୋ ହୋ ହୋ, ବହୁତ ବଢ଼ିଆ, ବହୁତ ବଢ଼ିଆ ଭାଇ। ଆପଣ ଯଦି ପଛରେ ଭାତ ଖାଇବାକୁ ଚାହୁଁଛନ୍ତି, ଆପଣଙ୍କୁ ଏକ୍ସଟ୍ରା ଚାର୍ଜେସ୍ ପଡ଼ିବ। ତ ଚାଲନ୍ତୁ ଗୋଟେ ବହୁତ ବଢ଼ିଆ ବାଇଟ୍ ନେବା। ଭାତଟାକୁ ଗୋଳେଇବା, ତା ସାଙ୍ଗରେ ଖଣ୍ଡେ ମଟନ୍ ପକାଇବା। ମଟନ୍ ପିସ୍ଟା ଦେଖୁଛନ୍ତି ତ, ପୁରା ଚକୋଲେଟ୍ ପିସ୍ଟା ଭାଇ, ଖାଲି ଅଲ ଅଲ ହେଉଛି। ତାପରେ ହାଲକା ଖଣ୍ଡେ ଲେମ୍ବୁ ମାରିବା। ଚିପ୍ସ ଖଣ୍ଡେ ଥୋଇ ସାଲାଡ଼ଟା ଦେଖୁଛନ୍ତି ତ ଆଜ୍ଞା, ପୁରା ପିଓର ଅରିଜିନାଲ୍ ସାଲାଡ଼, ପୁରା ମୋଟା ଦହି ପଡ଼ିକି ଦେଉଛନ୍ତି। ତ ଇଏ ରହିଲା ଆଜ୍ଞା ଜଗବନ୍ଧୁ ହିନ୍ଦୁ ହୋଟେଲର ସେକେଣ୍ଡ ବାଇଟ୍। ମଜା ଆସିଗଲା ଭାଇ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଜଗବନ୍ଧୁ ହିନ୍ଦୁ ହୋଟେଲରେ ଖାଇବା ହେଇଯାଇଛି ଆମର କମ୍ପ୍ଲିଟ୍। ଖାଇବାର ଟେଷ୍ଟ ବହୁତ ବଢ଼ିଆ ଥିଲା। ତ ଚାଲନ୍ତୁ ଯିବା। ଜଗବନ୍ଧୁ ହୋଟେଲରେ ଭିଡ଼ ଦେଖୁଛନ୍ତି ତ, ବହୁତ ସାରା ଲୋକ ଆସି ଭିଡ଼ କଲେଣି ଖାଇବା ଲାଗି। ଭାଇ, ଆପଣଙ୍କ ନାଁ?
ମୋ ନାଁ ଶୁଭଙ୍କର ରଥ।
ଆଜି ଭାଇ କ'ଣ ଟ୍ରାଏ କରୁଥିଲେ?
ଆମର ଯାହା ଘର ଖାଇବା, କିଛି ବାହାର ଖାଇବା ଏତେ ପନିର ଛତୁ ଦରକାର ନାହିଁ। ଯାହା ଟିକେ ଡାଲି ଟିକେ ହେଲା, ଆମର ଦହି ବାଇଗଣ ଟିକେ, ଶାଗ ଟିକେ।
ତ ଆଜି ଭେଜ୍ ମିଲ୍ ଟ୍ରାଏ କରୁଥିଲେ? କେତେ ଥର, କେତେ ଦିନ ହେବ ଏଠି ଟ୍ରାଏ କରି ଆସୁଛନ୍ତି?
ହଁ, ଭେଜ୍। ଏଇଠୁ ଆମେ 2020 ମସିହାରୁ ଟ୍ରାଏ କରି ଆସୁଛୁ, କଲେଜରେ ପଢ଼ିବା ଦିନ ପରଠାରୁ ଆମେ।
ଖାଇବାର ଟେଷ୍ଟ କେମିତି କ'ଣ ରହିଛି?
ଖାଇବା ପୁରା ଘରୋଇ ଖାଇବା। ଆମକୁ ତ ମଉସା ବହୁତ ଭଲରେ ଜାଣିଛନ୍ତି ଆମକୁ।
ଆଉ ରେଟ୍? ମଉସା ବି ବହୁତ ପୁରୁଣା ଅଛନ୍ତି। ତ ଖାଇବାର ଟେଷ୍ଟ ଉପରେ କ'ଣ କହିବେ, ରିଭ୍ୟୁ କ'ଣ ଦେବେ?
ଖାଇବାର ଟେଷ୍ଟ ମୁଁ କହୁଛି, ମାନେ ଘର ଖାଇବା ଆମକୁ କଲେଜ ମେସ୍ରେ ମିଳେନି, ତ ଏଇଠି ଆମେ ଘର ଖାଇବାକୁ ଯେବେ ମନେ ପଡ଼େ ଘର ଖାଇବା, ଏଇଠିକି ଆସିଥାଉ ଖାଇବାକୁ।
ମୋ ନାଁ ହିମାଂଶୁ।
ଆଉ ଆଜି କ'ଣ ଆପଣ ଟ୍ରାଏ କରୁଛନ୍ତି?
ମାଛ ତ ସବୁବେଳେ ଏଇଠି ବହୁତ ଫେଭରେଟ୍, ମାନେ ସବୁ କୁହନ୍ତି ମାଛ ବହୁତ ଭଲ ଏଇ ଜାଗାର। ଆଉ ମାଛ ସହିତ ଖାଇବା କଥା ଏଇଠି ଜଗବନ୍ଧୁ ମାଛ।
ଆଉ କେତେ ଦିନ ହେବ ଏଠାରେ ଖାଇ ଆସୁଛନ୍ତି?
ଆମେ ସବୁ ତ ସେଇ 3-4 ବର୍ଷ ହେଲାଣି ଖାଉଛୁ ଆଉ।
ଖାଇବାର ଟେଷ୍ଟ ଉପରେ କିଛି କହିବେ? ରେଟ୍ ଉପରେ, ଟେଷ୍ଟ ଉପରେ କିଛି କହିବେ?
ରେଟ୍ ଭାଇ ବହୁତ ଶସ୍ତା ଏଇଠି, ଟେଷ୍ଟ ବି ବହୁତ ବଢ଼ିଆ। କିଛି ଆପଣମାନେ ଯେତେ ଖାଇବେ ସେତେ ଆହୁରି ବାରମ୍ବାର ଆସିବା ପାଇଁ ଏଇଠି ଇଚ୍ଛା ହେବ।
ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଖାଉଥିଲେ ସାର୍ ଆଜି?
ମୁଁ ଭାତ ଖାଉଛି ଟିକେ, ଛିଞ୍ଚଡ଼ା ଖାଉଛି, ବାଇଗଣ ଭଜା ଖାଉଛି, ଡାଲି ଖାଉଛି। ଆମେ ତ ପୋଲିସ ବାଲା, ଏଇଠି ନିୟର ଆମେ ଅଫିସ, ଆମେ ସବୁବେଳେ ଏଇଠି ଜଗବନ୍ଧୁର ସବୁବେଳେ ଖାଇବା, ସବୁବେଳେ ଆମେ ସବୁବେଳେ ଖାଉଛୁ, ମାନେ ଆପଣ ଜାଣୁଥିବେ ଆଉ।
ଆଉ କ'ଣ କହିବେ ଦର୍ଶକଙ୍କୁ ଆମ ଭିଡ଼ିଓ ମାଧ୍ୟମରେ?
ନାଇଁ, ମୁଁ ଦର୍ଶକକୁ ଏହା କହିବି, ଆପଣମାନେ ଯେତେବେଳେ କଟକ ଆସୁଛନ୍ତି, ଆସିକି ଜଗବନ୍ଧୁ ହୋଟେଲରେ ଖାଆନ୍ତୁ, ବକ୍ସି ବଜାରରେ, ତାର ମଜା ନିଆରା।
ତ ଜଗବନ୍ଧୁ ହୋଟେଲରେ ମୁଁ ଆଜି ଭାତ, ମଟନ୍, ମାଛ ଆଉ ଗୋଟେ କଲରା ଆଳୁ ଚିପ୍ସ ଆଉ ଗୋଟେ ସାଲାଡ଼ ମଗେଇଥିଲି, ଯେଉଁଟାକି ମୋତେ 300 ଟଙ୍କା ପ୍ରାଇସ୍ ପଡ଼ିଲା। ପଛରେ ବି ଆଜ୍ଞା ମୁଁ ଥରେ ଭାତ ମଗେଇଥିଲି, ଯେଉଁଟାକି ପଛରେ ଭାତ ମଗେଇବାରୁ ମୋତେ ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିଥିଲା। ଜଗବନ୍ଧୁ ହୋଟେଲକୁ ଖାଇବାକୁ ଆସିବେ, ଆପଣଙ୍କୁ ରିଜନେବୁଲ୍ ପ୍ରାଇସ୍ରେ ବହୁତ ସାରା ଆଇଟମ୍ ସେ ପାଇବେ, ସାଦାଠୁ ଲଗେଇ ଆମିଷ ଯାଏଁ। ଆପଣ ବର୍ଷ ସାରା ଆସିବେ, ଏଠାରେ ଆପଣଙ୍କୁ ବହୁତ କାଟାଗୋରୀର ମାଛ ଆଇଟମ୍ ମିଳିଯିବ, ଯେଉଁଟାକି ତାଙ୍କର ମାଛ ଆଇଟମ୍ରେ ବହୁତ ସାରା ଦବଦବା ରହିଛି। ଆଉ ତାଙ୍କର ସାଧା ଆଇଟମ୍ ବି ଆଜ୍ଞା କିଛି କମତି ନାହିଁ, ସବୁ ବହୁତ ବଢ଼ିଆ ଥିଲା। ଖାଇବାର ଟେଷ୍ଟ ଆଜ୍ଞା ପିଓର ଅଥେଣ୍ଟିକ୍ ଆଉ ଓଡ଼ିଆ ଖାଇବା ଦେଉଥିଲେ। ଜଗବନ୍ଧୁ ହୋଟେଲର ସ୍ପେଶାଲ ଖାସିୟତ ହେଉଛି ଯେ ଏଠାରେ ଆପଣଙ୍କୁ ମାଛ ଆଇଟମ୍, ଯେମିତିକି ମାଛ ଛିଞ୍ଚେଡ଼ା ହେଉ, ରୋହି ମାଛ ହେଉ, ଭାକୁର ମାଛ ହେଉ, ପୋହଳା ହେଉ, ପାମ୍ପଲେଟ୍ ମାଛ ହେଉ, ବହୁତ ସାରା ମାଛ ଆଇଟମ୍ ତାଙ୍କର ମେଣ୍ଟେନ୍ କରନ୍ତି। ବହୁତ ବଢ଼ିଆ ଟେଷ୍ଟ ଥିଲା ମାଛ ଆଇଟମ୍। ଯେହେତୁ ସେ ବହୁତ ସାରା ମାଛ ଆଇଟମ୍ କରୁଛନ୍ତି, ମଟନ୍ଟି ଆଜ୍ଞା ଆମେ ଯେତେବେଳେ ଖାଇଲୁ, ଆମକୁ ମଟନ୍ରେ ଆଜ୍ଞା ମାଛର ବାସ୍ନା କିଛି ଆସିଥିଲା, ଯେଉଁଟାକି ମଟନ୍ ଫ୍ଲେଭରଟାକୁ କମେଇ ଦେଇଥିଲା। କିନ୍ତୁ ମଟନ୍ ଆଜ୍ଞା ଖରାପ କ୍ୱାଲିଟି ନଥିଲା କି ତରକାରୀ ଆଜ୍ଞା ଖରାପ ନଥିଲା। ଖାଇବାର ଟେଷ୍ଟ ଭଲ ଥିଲା, କିନ୍ତୁ ଟେଷ୍ଟଟା ବଦଳି ଯାଇଥିଲା, ଯେହେତୁ ମାଛ ତେଲଟା ଆଜ୍ଞା ବ୍ୟବହାର କରୁଥିଲେ ବୋଲି ମୁଁ ଅନୁମାନ ଲଗେଇ ପାରିଲି, ଯାହାକି ମୋତେ ମାଛ ବାସ୍ନାଟା ଟିକେ ଆସିଲା ମଟନ୍ ଦେହରେ। ମୋ ତରଫରୁ, ଭାଇଚାରା ଫୁଡ଼ିଂ ବ୍ଲଗ୍ ତରଫରୁ ଆପଣମାନଙ୍କୁ ଫାଇନାଲ୍ ରେକମେଣ୍ଡ କରିବି, ଯଦି ଆପଣ କେତେବେଳେ ବକ୍ସି ବଜାର ଛକକୁ ଆସୁଛନ୍ତି, ଜଗବନ୍ଧୁ ହିନ୍ଦୁ ହୋଟେଲରେ କମ୍ପଲସରି ମାଛ ଆଇଟମ୍ଟାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଜିର ଭିଡ଼ିଓଟିକୁ କରିବା ଆଜ୍ଞା ଏଇଠି ଏଣ୍ଡ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଆପଣ like, comment, share and subscribe ନିଶ୍ଚିନ୍ତ କରିବେ। ପୁଣି ଦେଖାହେବ ଆଉ ଏକ ଦମଦାର ଏପିସୋଡ଼ରେ। Till then, be happy, watch Bhaichara Fooding Blog. ରହିଲି, ଜୟ ଜଗନ୍ନାଥ।